ନମସ୍କାର, ଜୟ ଜଗନ୍ନାଥ। ସ୍ବୟମ ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ସରକାର 1 ଲକ୍ଷ ଟଙ୍କା ଦେଉଛନ୍ତି। ଯେଉଁ ବେକାର ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସରକାର ଏଇ ଯୋଜନାଟି ଦେଉଛନ୍ତି ବୋଲି କହୁଛନ୍ତି। ଯେଉଁ ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀ ଏଇ କଥାଟି କହୁଛନ୍ତି। ତ ଆସନ୍ତୁ, ଟଙ୍କା ତ ମିଳୁନି, ବ୍ୟାଙ୍କକୁ ଗଲି ଟଙ୍କା କ'ଣ କହୁଛନ୍ତି, ବ୍ଲକକୁ ଯାଅ, ବ୍ଲକରୁ ଫର୍ମ ଆଣ, ଦୁନିଆ ପାଲା କରୁଛନ୍ତି। ତ ଟଙ୍କା ମିଳୁନି। କିନ୍ତୁ ଅତନୁ ସବ୍ୟସାଚୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି, ଟଙ୍କା ମିଳିବ କି ନାହିଁ, କେତେ ଟଙ୍କା ମିଳିବ, କ'ଣ କହୁଛନ୍ତି। ଆସନ୍ତୁ, ସ୍ବୟମ ଯୋଜନାରେ କେତେ ମିଳିବ।
ଯୋଜନା ସ୍ୱୟଂକୁ ଅନୁମୋଦନ କରିଛନ୍ତି। ସମସ୍ତ ଗ୍ରାମୀଣ ବେରୋଜଗାର ଯୁବକ ଯୁବତୀ ଅଥବା ପୂର୍ବରୁ ସମସ୍ତ ପ୍ରକାରର ବ୍ୟବସାୟ ଉଦ୍ଦେଶ୍ୟରେ କେନ୍ଦ୍ର ରାଜ୍ୟ ସହାୟ କୌଣସି ଯୋଜନା ଋଣ ନେଇନଥିବା ଅଥବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଥିବା 18ରୁ 35 ବର୍ଷ ବୟସ ବର୍ଗର ଇଚ୍ଛୁକ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କିମ୍ବା ବର୍ତ୍ତମାନର ପ୍ରତିଷ୍ଠିତ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିମନ୍ତେ 1 ଲକ୍ଷ ଟଙ୍କା ପ୍ରକଳ୍ପ ସୁଧମୁକ୍ତ ବ୍ୟାଙ୍କ ଋଣ ଏହି ଯୋଜନାରେ ପ୍ରଦାନ କରାଯିବ। ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ, ଯେଉଁମାନେ ଇଚ୍ଛା ପ୍ରକାଶ କରିବେ କିଛି ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କିମ୍ବା ଯଦି ତାଙ୍କର କିଛି ଯୋଜନା ଚାଲିଥାଏ ତାକୁ ବଢ଼ାଇବା ପାଇଁ। ଏବଂ ଏଥିପାଇଁ 18ରୁ 35 ବର୍ଷ ବୟସ ସୀମା ରହିଛି ଏବଂ ଆବେଦନକାରୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା SC, ST ଏବଂ PWD ବର୍ଗର 40 ବର୍ଷ ପର୍ଯ୍ୟନ୍ତ ରହିଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏହି ଋଣ ନିମନ୍ତେ ଯେଉଁ ଲକ୍ଷେ ଟଙ୍କାର ଋଣ ଯୁବକ ଯୁବତୀମାନଙ୍କୁ ଦିଆଯିବ, କୌଣସି କୋଲେଟରାଲ ଏବଂ ପ୍ରକ୍ରିୟାକରଣ ଦେୟ ଦେବାକୁ ପଡ଼ିବ ନାହିଁ। ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ପ୍ରାରମ୍ଭରେ 1 ଲକ୍ଷ ଯୋଗ୍ୟ ଗ୍ରାମୀଣ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଋଣ ପ୍ରଦାନର ଲକ୍ଷ୍ୟ ରଖାଯାଇଛି ଏବଂ ଏହା ଫଳରେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏଇଟା ହେଉଛି ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ। ଠିକ୍ ସେଇଭଳି ଭାବରେ ସହରରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭାବରେ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ସହରୀର ପ୍ରଣୟନ କରାଯାଇଛି। ଏହି ନୂତନ ଯୋଜନା ଅନୁମୋଦିତ ଆଜି ହେଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବାସ କରୁଥିବା ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସାଧାରଣ ବର୍ଗଙ୍କ କ୍ଷେତ୍ରରେ 18ରୁ 35 ବର୍ଷ ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ମାନଙ୍କ କ୍ଷେତ୍ରରେ 18ରୁ 40 ବର୍ଷ ବୟସ ସୀମା ରଖାଯାଇଛି। କିନ୍ତୁ ଗୋଟିଏ କଥା, ଯେଉଁଟା ରହିଥିଲା 2 ଲକ୍ଷ ଟଙ୍କାର ସିଲିଂ ରହିଥିଲା ବାର୍ଷିକ ଇନକମ୍, ଏଠି ଆବେଦନକାରୀଙ୍କ ପରିବାର ସହରୀ ଯୋଜନାରେ ଆବେଦନକାରୀଙ୍କ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରଭୁକ୍ତ କିମ୍ବା ବାର୍ଷିକ 3 ଲକ୍ଷରୁ କମ୍ ଆୟ ଥିବା ପରିବାର ହୋଇଥିବେ।
ସେଠି ଦୁଇ, ଏଠି
ଏବଂ ରାଜ୍ୟ ସରକାର ଋଣ ପରିମାଣର 15% ଗ୍ୟାରେଣ୍ଟି, CGTMSEର 80% ଗ୍ୟାରେଣ୍ଟି ବାଦ ବହନ କରିବେ। ଋଣ ପରିମାଣର ସମ୍ପୂର୍ଣ୍ଣ ସୁଧର ଭାର ରାଜ୍ୟ ସରକାର ବହନ କରିବେ। ସୁଧମୁକ୍ତ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ନେଇକରି ସେମାନେ ନୂଆ ଯୋଜନା କରିପାରିବେ। ଗ୍ରାମାଞ୍ଚଳରେ ଏହି ସ୍ବୟମ ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ ସହରରେ ଥିବା ଯୁବକ।